ସରକାର ଶୁଣିଲାନି, ଶେଷରେ ଚାନ୍ଦା କରି ରାସ୍ତା ତିଆରି କଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଉପାନ୍ତ ଗ୍ରାମ ପଞ୍ଚାୟତ ମୁଣ୍ଡିବେଡ଼ା ପଞ୍ଚାୟତର କବାଟପାଣିରୁ ଖିଡ଼ିଙ୍ଗମାଲ ରାସ୍ତା ମରାମତି ପାଇଁ ବାରମ୍ବାର ପ୍ରଶାସନକୁ ଅନୁରୋଧ କରି ବିଫଳ ହେବା ପରେ ନିଜସ୍ୱ ଖର୍ଚ୍ଚରେ ରାସ୍ତା ମରାମତି କରିଛନ୍ତି ଗ୍ରାମବାସୀ। ରାସ୍ତାର ଦୈର୍ଘ୍ୟ ପାଖାପାଖି 3 କିଲୋମିଟର ହୋଇଥିବା ବେଳେ ବର୍ଷାଦିନ ମାନଙ୍କରେ ରାସ୍ତାଟି କାଦୁଅରେ ଭରିଯିବା ସହିତ ଅନେକ ସ୍ଥାନରେ ଛୋଟ ବଡ଼ ଗାତ ସୃଷ୍ଟି ହୋଇ କାଦୁଅ ପାଣି ଜମି ରହେ। ଫଳରେ ଜନସାଧାରଣଙ୍କ ଯିବା ଆସିବାରେ ବହୁ ଅସୁବିଧା ହୁଏ। ରାସ୍ତାର ମରାମତି ପାଇଁ ଗ୍ରାମବାସୀ ପଞ୍ଚାୟତ ପ୍ରଶାସନଠାରୁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଶେଷରେ କୌଣସି ଉପାୟ ନ ପାଇ ଗ୍ରାମବାସୀ ଚାନ୍ଦା ଆଦାୟ କରି ଉକ୍ତ ରାସ୍ତାର ମରାମତି କରୁଥିବା ଦେଖିବାକୁ ମିଳିଛି। ରାସ୍ତା ସମସ୍ୟାକୁ ନେଇ ନବରଙ୍ଗପୁର ସାଂସଦ ଓ ବିଧାୟକଙ୍କୁ ଗୁହାରି କରିଥିଲେ, ହେଲେ ସେମାନେ ଆସନ୍ତା 6 ମାସ ମଧ୍ୟରେ ରାସ୍ତା କାମ ଆରମ୍ଭ କରିବେ ବୋଲି କଥା ଦେଇଥିଲେ। ଉଭୟ ସାଂସଦ ଓ ବିଧାୟକଙ୍କଠାରୁ ଏଭଳି ପ୍ରତିଶ୍ରୁତି ପାଇ ଗ୍ରାମବାସୀ ବେଶ୍ ଆନନ୍ଦିତ ହୋଇଥିଲେ। ହେଲେ ବର୍ଷରୁ ଉର୍ଦ୍ଧ୍ୱ ପରେ ବି ରାସ୍ତା ମରାମତି ନ ହେବାରୁ ନିଜେ ନିଜେ ଚାନ୍ଦା ଆଦାୟ କରି ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ରାୟ।